ସୋହମ ଇଆଡ଼େ। ତୁମର ଭିଡ଼ିଓ ବନା। ଫେର୍ ବାହାରି ପଡ଼ଲୁନ ଆମେ ରୀଣୀପୁର ଝରିଆଲ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ବି ଭଲ ଅଛୁ। କ୍ୟାମେରା ଟିକେ ଆପଣମାନଙ୍କୁ ଧୁଇଁଆ ଧୁଇଁଆ ଦିଶୁଥିବା, କାହିଁକି ଖରା ବହୁତ ହେଉଥିଲା। ଏନେ ବଢ଼ିଆ ଥିଲେ କ୍ୟାମେରାରେ ହେନ୍ତା ଦିଶୁଛି, ବହୁତ ଖରା ହେଉଥିଲା। ଆର୍ ଆମେ ଖରା ଟାଇମ୍ କେଟା ବାହାରି ଯାଇଥିଲୁ ନ ରୀଣୀପୁର ଝରିଆଲ ମନ୍ଦିର, ଶିବ ମନ୍ଦିର, ତାର୍ ମାନେ ଶିବରାତ୍ରି ଦେଖି। ତ ଇନୁ କି 6-7 ଦିନ ହେସି ମତେ ଲାଗୁଛି, ମୁଇଁ ତ ନାଇଁ। ବାକି ଆମେ 3 ନମ୍ବର ଦିନ ଏଟା ଯାଉଥିଲୁ ଆମେ ସମସ୍ତେ, ଆମର ଯେତେ ଅଛୁ ଆମେ ନାନୀ ଭଉଣୀ, ତ ସବେ ମିଶିକିରି ଗଲୁ। ଆଉ ତ ଖରା ବହୁତ ଏଇଟା ଲାଗଲା ବେଲେ ଆମେ ଚଷମା ଟିକେ ପିନ୍ଧିଲେ, ପବନ ବି ମାରୁଥିଲା ଏଇନେ, ହେଥିର୍ ଲାଗି। ତ ଚାଲୁନ୍ ଫେର୍, ବହୁତ ବଢ଼ିଆ ମନ୍ଦିର। ତ ବିଶ୍ଵକର୍ମା ଗଡ଼େଇ ମନ୍ଦିର ଏ, ଆଉ ସମସ୍ତେ ଦେଖିବେ, ଯେନ୍ ଯେନ୍ ମାନେ ନୁହେଁ ଦେଖନ୍ ବେଲେ ବହୁତ ଭଲ ଲାଗ୍ବା। ତ ଚାଲୁନ୍ ଦେଖମା ଆଜିକା ସେ ରୀଣୀପୁର ଝରିଆଲ ମନ୍ଦିର। ଆଉ ଏଇଟା ଦେଖୁନ୍, ଆମର ଗାଁରୁ ଆମେ ବାହାରି ଗଲୁନ, ଏଇଟା ବଗିଚା ଅଛି। ତ ଏଇଟା ଗୋଟେ ନର୍ସରୀ ଏନ୍ତା ଲାଗୁଛି, ଆମର ତାର୍ ମାନେ ଗଛ ମାନେ ଦିଶୁଛି ଦେଖୁନ୍। ତ ମୁଇଁ ସବୁଆଡ଼ୁ ଟିକେ ଟିକେ ଜଷ୍ଟ। ତ ଦେଖୁନ୍, ଫାଇନାଲି ଆମେ ପହଞ୍ଚି ଗଲୁନ ରୀଣୀପୁର ଝରିଆଲ। ତ ଇହାଦେ ଟାଇମ୍ କେନେ ଖରା ହଉଛେ ବୋଲେ ବେଶୀ ଲୋକ୍ ନାଇଁ ଆନସନ୍, ତ ପଛେ ବହୁତ ଭିଡ଼ ହେବେ, ଦେଖାମି। ତ ଏଇଟା ଦେଖୁନ୍, ମେନ୍ ଏଣ୍ଟ୍ରି ଯେନ୍ଟା ମେନ୍ ଗେଟ୍। ତ ଇନୁ ହେଇକିନା ଆମେ ଯିମୁ ଖାଲି କିନି ପାହାଡ଼ ଉପରେ, ପଥର ଉପରେ ତାର୍ ମାନେ ମନ୍ଦିର ବିଶ୍ଵକର୍ମା ଗଢ଼ି, ଯେନ୍ଟାକି ସବୁଆଡ଼େ ଅଛି, ସବୁଆଡ଼େ ମନ୍ଦିର ପୁରା ବନେଇ ଦେଇଛନ୍। ଭଗବାନ ବିଶ୍ଵକର୍ମା ନିଜେ ଆସିକରି ଏକା ବନେଇ ନେଇଥିଲେ। ଲେକିନ୍ ମହାପୁରୁ କେହେନି ବି ବସେଇ ନାଇଁ ପାରେ, ଯେନ୍ଟା ଶିବଲିଙ୍ଗଟା ଖାଲି ଅଛେ, ବାକି ସବୁ ଛୋଟ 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 ମହାପୁରୁ କେଁ କେଁ ଦେବୀ ମାନଙ୍କୁ ବସେଇ ଦେଇତେ କହି ନାଇଁ ପାରେ ମୁଇଁ। ତ ଯେନ୍ଟା ମୁଇଁ ପଚରିକି ଜାନିଛେଁ ବଲୁନ୍ ତ ହେତ୍କି, ତ ବେଶୀ ନାଇଁ ଜାନି କିଛି। ତ ଯେନ୍ଟା ଜାନିଛେଁ ଆପଣମାନଙ୍କୁ କହୁଛେଁ ମୁଇଁ। ଆଉ ହେନୁ କିନି ଛୋଟ ଛୋଟ ମନ୍ଦିର ଗଢ଼ୁଥିଲେ, ଯେତେବେଳେ ପୁରା ଗଢ଼ି ସାରିଲେ, ଯେତେବେଳେ ମହାପ୍ରଭୁ ବନାବାର ପାଲି ବେଲକେ ସକାଳ ପାଇଗଲା, ତ ହେଥିରେ ଭଗବାନ ପଲେଇଗଲେ। ଆଉ ସବୁଆଡ଼େ ପୁରା ମନ୍ଦିର ବନିଛେ, ବହୁତ ସାରା ମନ୍ଦିର, ଏତେ ମନ୍ଦିର ଅଛି କହି ବି ନାଇଁ ପାରେ। ହଁ, ଦେଖୁନ୍, ମୀନା ବଜାର ବି ଲାଗିଛେ ଇନୁ କିନି ଟିକେ ଫେମସ୍ ହେସି ବୋଲୁନ୍ ତ। ଆଉ ଆଜିକା କେନ୍ ମନ୍ତ୍ରୀ ଗୁଟେ ବି ଆଇବାର ଥିଲା, ତ ମୁଇଁ ନାଇଁ ପଚାରିନ, ଖାଲି ପଚାରିଲି ଜଷ୍ଟ ମନ୍ତ୍ରୀ ଆଇବା ତ ଗାଡ଼ିକେ ପାର୍କ ଅଲଗା ଆଡ଼େ କର ବୋଲି କହୁଥିଲେ। ତ ବହୁତଟେ ଓଡ଼ିଶା ପୋଲିସ, ଯେନ୍ଟା ସିଆଡ଼େ ପୋଲିସ ମାନେ ଥିଲେ, ବହୁତଟେ ପୁରା ଥିଲେ, ସବୁଆଡ଼େ ଲାଗିଥାନ୍। ତ ଏଇଟା ଦେଖୁନ୍, ଆମେ ଭିତରକେ ଏଣ୍ଟ୍ରି କରୁଛୁଁ। ଆଉ ଇନୁ 64 ଯୁଗିନୀ ମନ୍ଦିର ବି ଅଛେ। ତ ଇ ପାର୍ଟ 1 କରି ଆପଣମାନଙ୍କୁ ଦେଖୁଛେଁ, କାହିଁକି ବେଶୀ ଲମ୍ବା ହେଇଯିବା, ତ ହେଥିର୍ ଲାଗି ମୁଇଁ ପାର୍ଟ 1, ପାର୍ଟ 2 କରିନେମି। ଆଉ ଯେନ୍ଟା ଫାର୍ଷ୍ଟ ଶିବଲିଙ୍ଗ, ଶିବ ମନ୍ଦିରଟା ଦେଖାମି, ଆଉ 2 ନମ୍ବରଟେ 64 ଯୁଗିନୀ ଯେନ୍ଟାକି ସବୁଆଡ଼େ ଅଛେ। ଆଉ ଆମେ ଟିକେ ବୁଲାବୁଲି କଲୁ, ସବୁ କିଛି ଆପଣମାନଙ୍କୁ ସେ ପାର୍ଟ 2 ଭିଡ଼ିଓରେ ଦେଖାମି। ତ ଏଇଟା ଦେଖୁନ୍, ସବୁଆଡ଼େ ଆମେ ବୁଲି ବୁଲି ଭିତରକେ ଯାଉଥିଲୁ। ଏନ ପୂଜା ସାମାନ ବି ନୁହେଁ ଘିନୁ ତାହେଲେ ଘିନମୁ। ଆଉ ପୂଜା ସାମାନ ଘିନି ସାରିଲା ପରେ ଫେର୍ ଭିତରକେ ଯିମୁ। ଆଉ ସମସ୍ତେ ଯାଇଥିଲୁ, ବହୁତ ମଜା ଲାଗୁଥିଲା, ବହୁତ ଖୁସି ବି ଲାଗୁଥିଲା। ଆଉ ମୁଇଁ 2 ନମ୍ବର ଥର ଏଇଟା ରୀଣୀପୁର ଝରିଆଲ ଆସିଛେ। ଫାର୍ଷ୍ଟ ଟାଇମ୍ ଥରେ ତାର ବାପା ସାଙ୍ଗେ ଆଇଥିଲି, ଆଉ ଏଇଟା 2 ନମ୍ବର ଥର ଯେନ୍ଟାକି ଛୁଆମାନଙ୍କ ସାଙ୍ଗେ ଆସିଛେ। ଛୁଆମାନେ କାଣା, ନାନୀମାନେ ସମସ୍ତେ ମିଶିକରି ନା ଆଇଛୁଁ। ଆରାମ ସ୍କୁଲ ଯାଇଥିଲେ, ତ ତାହାକୁ ତାର ବାପା କହିଲେ କିନି ଆନି ପକାବ ଯ, ଦେଖିଯିବେ ମୋର୍ ସାଙ୍ଗେ ବୋଇଲେ। ତାର ବାପା ଗଲେ ଆଉ 2 ବଜେକେ ଆନି ଆଇଲେ। ଆଉ ଆମେ 3 ବଜେ ଏଇଟା ବାହାରି ଯାଇଥିଲୁ ନା। ଖରା କିନି ବହୁତ ଚିଉଥିଲା ଇନୁ, ଖାଲି ପଥର କିନି ବେଲେ ବେଶୀ ଗରମ ଲାଗୁଥିଲା, ବହୁତ ଚିଉଥିଲା। ତ ଦେଖୁନ୍, ଆର ବର୍ଣ୍ଣ ଆଗଡ଼େ ଆଗଡ଼େ ଯାଉଛନ୍, ଆମେ ପଛରେ ବ୍ଲଗ୍ ବନାତେ ଯାଉଛେଁ। ତ ଛୋଟିଆ ଛୋଟିଆ ବ୍ଲଗ୍ ବନେଇଛେଁ, ଯେନ୍ଟାକି ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ନା ଭୁଲବେ। ଯଦି କେହି ନୂଆ ଅଛନ୍ ବୋଇଲେ ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ନାଇଁ କରନ୍ ବେଲେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ସେୟାର କରିନେବେ। ତ ଯେନ୍ ଯେନ୍ ମାନେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଏନ୍ତା ସବସ୍କ୍ରାଇବ୍ କରିଛନ୍, ସେ ମାନେ ଆଉ ଗୋଟେ ମୋର୍ ଚ୍ୟାନେଲ୍ ଯେନ୍ଟାକି ଫେସବୁକ୍ ପେଜ୍ରେ ବି ଖୋଲିଛେଁ। ତ ଆପଣମାନେ ଯଦି ନୁହେଁ ଜାନନ୍ ବୋଇଲେ ଜାନୁନ୍, ତ ସସ୍ମିତା ମିଶ୍ର ନାଁରେ ଅଛେ, ଫେସବୁକ୍ ପେଜ୍ଟେ ଖୋଲିଛେଁ। ତ ଯାଇକିରି ଟିକେ ଫଲୋ ବି କରିନେବେ। ଆଉ ସେଠୁ ମିନି ବ୍ଲଗ୍ ମାନେ ଦେସି ଦେଖିବେ, ଆଉ ଏଥିରୁ ଲଙ୍ଗ୍ ବ୍ଲଗ୍ ମାନେ ଦେଖିବେ। ତ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। 25 ଟଙ୍କା। ହଁ।
ନଡ଼ିଆ କେତେ? 50 ଟଙ୍କା, 40 ଟଙ୍କା ବେଲେ 50 ଟଙ୍କା।
ଦୀପଟେ ଦେବା ଆଜି।
ଅତକା ଆଉ କାଣା ଦେବାଲୁ? ଦୀପ ଟିକେ 10
ହଁ, ଘି ଦୀପ।
ଚାଲ, ପଚରା।
40।
50 ଟଙ୍କା ବିକିଥିମୁ, 40 ଟଙ୍କା ବିକି
ଦୀପ ବି ଦେବେ।
ଦୀପ ନାଇଁ ଦିଅ।
ଦୀପ नहीं ଆଜ୍ଞା, नहीं।
ଖାଲି ନଡ଼ିଆ ଗୋଟେ ଦେବ ଅଗରବତୀ।
ଥାଉ।
50 ଟଙ୍କା ବିକିଥିମୁ।
ନାଇଁ, ଦୀପ ନାଇଁ ବୋଲଛ ଯେ। ଯେହିଁ ଦେଖୁ ମଗଫଲି ଚନା ଥିସି ନାଇଁ ଇଆଡ଼େ। ଆମର ଆଡ଼େ ମାନକେ ହେନ୍ତା ଦେଖା। ଦୀପ ନାଇଁ ଦେଲା କେତେ ପୂଜା। ସେଇଟା ହେ 64 ଯୁଗିନୀ ହେନ ତ କିନ୍ଦ୍ରିକିରି ବୁଲବ। ହେଟା କାଁ ମନ୍ଦିର ଜାନି, ହେଟା 64 ଯୁଗିନୀ ଅଛେ ଲୋ, ସିଆଡ଼େ ବୁଲି ଯିମା ଅଛି।
ବୁଆ ଆର୍ମି କାଁ ବୋଲମି
ମାଡୁଆ ଝିମିବା।
ବାବୁ।
କେନ୍ତା ବନ୍ଦ?
ହଁ, ତଲକେ ଖାତରା ଦିଶୁଛି।
ଆର
ଖାଲି ପଥର ତ ନା।
ଏ ଦେଖ ରେ,
ସେଟା କାଣା ଗୋ ମା?
ତମେ କେହି ନା ଦେଖି ମନ୍ଦିରଟା ପୁରା ତଲେ ଅଛି।
ଆ ତ ଝୁଟି କାଟବାର ଲାଗି।
କେନା ବନ୍ଦ ଗୋ?
ଇଏ ବୁଲି ନା ମାଗେ ପଛେ ଭିଡ଼ ହେବି କି ମନ୍ଦିର ଆଗକୁ ଯିମା। କେନ୍ତା କଣ ବୁଲି ନା ମାଗେ।
ନଦୀରେ ପଡବନି ନା ତ।
ରେ କାଁ ନଦୀ?
ମୁଇଁ ବି ଯାସି ରେ। ଏ ପାଗଳ ମାନେ ଦୌଡ଼।
କେନ ଯିବ?
ହୁଁ, ସେ ବନ୍ଦ ଅଛି ସେ।
କେନ ହେ କାମ ସେ ଆରେ।
ଇନୁ ଭେସି ଭେସି କେ ଆମେ ସେଦିନ 2 ନମ୍ବର ଦିନ ଆଇଥିଲୁ। ରାତି ବହୁତ ଭିଡ଼ ହେଇଯିବେ ଇନୁ, ପୁରା ପାଖ ଆଖ ସବୁ ଆଇବେ। କେନ୍ତା ଭଲ ଲାଗୁଛି ହାଡ଼େ ଦେଖ ରେ।
ଛୋଟ ଛୋଟ ମନ୍ଦିର ମାନେ।
ହେ ତ କିଦରି ପଛେ କିଦରି ନା ପାଇଥିଲା ଜାଣିଛ ତ।
କାଟୁତେ।
ଏ ଇ ଦି ଭିତରେ କେନ୍ ଚକ୍ର ବି ହୁଏ ଇଟା କେ ହେଟା ଏ ସେ କିନିଲାଟା ଭାଉରି ଏ କିନ୍ଦରି କିନ୍ଦରି ଯେନ୍ ବୁଲସନ୍ଟା ଇଟା ଆସେ ଗୋଟେ ବି ଦୁଇଟା ଅଛି ଯେ।
କାଣା? ଏଇଟା ହେଇଥିବା। କାଁ ସେ କାଁ କରୁଛୁ?
ହେ ଭିତରେ ଗଲା ତାର ମାନେ ଏଇଟା ହେବ।
ଏ ମୁଇଁ ତରନ୍ତା ଘଣ୍ଟା
କାଣା ଅଛି?
ହେଁ,
ଏ ଦେଖ।
କାଁ ଆସିବ?
ହେ ଭିତରେ ସୋର ନାଇଁ ପାଉ ବସନ୍ କେନ୍ କି ରାସ୍ତା ମେନ୍ଟା ନାଇଁ ପାଉ ବଲସନ୍।
ତିରଙ୍ଗା ଦେଖ।
କେନି ଗଲା?
ଆମେ ଯେ ବୁଲି ଯାଉଛନ୍ ବୋଲି।
ମୋ ବାବୁକେ ଆନିଥିଲା ଦେଖ।
ଏ ସେ ମାଟିର ସାମାନ ଦେଖ ନାନୀ।
ହୁଁ।
ଏ ଗରିଆ ହେନୁ ବି ଥିଲା ନି।
ଏଇଟା ମାନେ ସବୁ ଥିଲା।
ହେଁ, ସେ ସାଇଡ୍ ଆଡ଼େ ଆର୍ ଅଛି, ସେ ମନ୍ଦିର ସିଆଡ଼େ ନେଇ ଆର୍ ଥିବା। ଚପଲ ବି ସେଲ୍ 200 ଟଙ୍କା।
ଏ ବାବୁ, ଚକନା ଯା ନାଇଁ। ଆ ଦେଖ କେତେ ସୁନ୍ଦର ସୁନ୍ଦର ଠାକୁର।
ହେ ନଡ଼ିଆ ପଚରଉଛନ୍ତି। ଦୀପ ନାଇଁ ନଗେ।
ଦୀପ ଅଛି।
ହଁ ହଁ, ଦିଅ।
ଦିଅ ବା ଦିଅ।
କେତେ ଟଙ୍କା ବେଲେ
50 रुपये।
50 ଟଙ୍କା।
ସବେ ଗୋଟେ ଗୋଟେ ନିଅ ଗୋ।
ତ ଦୀପ ଦେବି।
ଦିଅ ଦୀପ ଗୋଟେ ଦିଅ। ବେଲପତ୍ର ଦିଅ। ଦିଅ
ଭରି ଦିଅ ସବୁଥି।
ଏଇ ଦୀପ ନିଅ ରେ।
50 ଟଙ୍କା।
ଚାଲ।
ସେଟା ନାଇଁ ନେବାର୍ କେ। ଦେଲୁ ନା ପଇସା କେ?
ଦେଲି ଯେ ଆଗ 50 ଟଙ୍କା ଦେଲି।
ମୁଇଁ 100 ଟଙ୍କା ଦେଲି, ମତେ 50 ଫିରାଲ।
50 ଟଙ୍କା ଦେଇକି ଫିରାଲ, 100 ଟଙ୍କା ରଖଲ ଯେ ନାଇଁ ହେଲେ କାଁ ଚାରିଟା ସାଇଡ୍ ଯେ।
ନାଇଁ, ମୁଇଁ 100 ଟଙ୍କା
ହଉ, ଇ 100 ଟଙ୍କା ଦେଲା ଯେ ମୋର 50 ଟଙ୍କା ଦେଇ ଫିରାଇଲ କି ନି? ଏତ୍କି ଜଲ୍ଦି ଭୁଲି ଯାଉଛ କେନ୍ତା? ହଁ,
ନାଇଁ ଲାଗେ। ମୋଟା 200 ଟଙ୍କା ଦେଲି, ମତେ 100 ଟଙ୍କା ଦିଅ।
ଏ ଏତ୍କି କମ ଲୋକେ ଭୁଲି ଗଲେ ଭିଡ଼ ବେଲେ କେନ୍ତା କରବ? ତିନିଟା ପଇସା ନାଇଁ ଦେବାର ବୋଲଛନ୍ ଯେ କେନ୍ତି ଲୋ ଏତ୍କି ଲେଖା ଫୁଲେଇ ନେବୁ, ପାଗଲ ହେଇଯିବୁ ରେ ବୁଆ। ଆର୍ ଘିନବାର ଥିଲା କେ ଆଗୁ ଘିନ୍ତା ନା କିନି କହ। ଇଏ ଇଆଡ଼େ ଯିମା, ଇଆଡ଼େ ଉତରିମା। ଇଆଡ଼କେ ଉତରିମା।
କାଁ ବେଲା ଜାଣିଛ କେଁ? ମୁଇଁ ଘିନି ଦଉଛେ, ତମେ ଚଢେଇ ଦେବ ବୋଇଲ।
ଇଟା ମହାପ୍ରଭୁ ଦେଖ ଏଟା।
ଗାଧବାଟା ବି ଅଛି।
ହେ ତଲକେ ସିଢ଼ି ଅଛି ଯେଟା।
ଆର୍ କେନେ ସେ 34 ଦୁଗନି କି କାଁ ସେ ବଡ଼ଟା ଯେ।
ହେଟା ଯେ ବାଟେ ହେନଟା। ହେ ଭିତରେ ମହାପ୍ରଭୁ ଅଛନ୍, ବୁଲି ବୁଲି ଦେଖିବୁ। ହାତ ମା ଧୋଇତା ରେ, ହାତ ଧୋଇତା ଭୁସ୍କର, ହାତ ଧୋଇତା ପଡ଼ିଯା, ଏ ହାତ ଧରେ ତାର।
ଥିଲା ରେ।
ଆଁ ଆଲା ବେଳେ ସେ ବାଟୁ ଚକ ମାରେ, ଏଇ ବାଟୁ ନା ଆସୁ ଆରୁ।
ହେଁ ହେଁ, ବନ୍ଦ ହେଇଗଲା, ତଲେ ଅଛି।
50 ଟଙ୍କାରେ।
ହଁ, ସମାନଟା।
ବଡ଼ ଦୀପ।
ହଁ ତ। ଏବେ ଛୁଆମାନଙ୍କୁ ଥୁଇ ନେଲ ନାନୀ ପ୍ରାଚୀକେ ବି କୁଚି ହେବରେ ଛିଗଲିନି ବାଟୁ। ଲାଇନ୍ ଲମ୍ବିଛୁ ଏଇଟା। ତ ଦେଖୁନ୍, ମେନ୍ ମହାପ୍ରଭୁ ଯେନ୍ଟା ମନା କରୁଥିଲେ, ଲେକିନ୍ ମୁଇଁ ଫେର୍ ବି ଟିକେ କରି ପକାଲି। ଫେର୍ ବି ମନା କରିଥାନ୍, ନାଇଁ କର, ଭିତରେ ଏଲାଉ ନାଇଁନ ବୋଲୁଥିଲେ, ତ ମୁଇଁ ଟିକେ ଜଷ୍ଟ କରିଥିଲି। ତ ହେଟା ମହାଦେବ ବାବା। ତ ହର ହର ମହାଦେବ, ଜୟ ଶିବଶଙ୍କର। ତ ସମସ୍ତଙ୍କୁ ଶିବଶଙ୍କର ବହୁତ ଭଲରେ ରଖୁନ୍। ଆଉ ଏଇଟା ଦେଖୁନ୍, ଇଆଡ଼େ ନାମ ବି ଚାଲୁଥିଲା, ତ ଆମେ ଇଆଡ଼େ ବି ପଳେଇ ଯାଇଥିଲୁ ନ। କେତେ ଟଙ୍କା ଖାନୁ ଯେ?
10 ଟଙ୍କା।
ଆର ଟିକାଟେ ମାଖବୁ ଚାଲ। ମୋର୍ ଆଙ୍ଗ୍ଠି ଫୁଲିଗଲା ବେଲାରି, ନଡ଼ିଆ ପଡ଼ିଗଲା, କେଚା କଲା।
5 5 ଟଙ୍କା।
କାଁ କରବୁ? କେତେ କେତେ ଟଙ୍କା ପଇସା?
5 ଟଙ୍କା କହୁଛନ୍ କେଁ?
ଟଙ୍କାଟେ ଦେଲେ।
ଆ।
ମନେ ଛିଟିଆଟା ନାଇଁ ଲାଗେ।
କେତେ ଲେଖା? ଛୁଆମାନଙ୍କୁ ମାଗରେ। 10 10। ଦେଖୁନି, ଦେଖ, ସୋମ କେନ୍ତା ଦିଶୁଛି ଦେଖୁନ୍। ହରି ମସ୍ତରେ 10 ଲେଖା।
ପୁରା ଠିଆ ହ ତୁମ ପରି। ତତେ ନାଇଁ କରି ଛାଡ଼ିକି ପଳାମି ଦେଖ।
ଦେଖା ରେ।
କଥା ନାଇଁ ମାନବା।
ଦେଖା ନ। ହଁ, ହେଲା। ତ ଦେଖୁନ୍, ଆମେ ବନ୍ଦ ଆଡ଼କେ ପଲେଇ ଯାଇଥିଲୁ ନ। ବନ୍ଦଟା ବହୁତଟା ପୁହୁରା ହେଇଥିଲା ମତେ ବହି ଲାଗଲା। ଗଲା ଥର ଆମେ ଆଇଥିଲୁ, ବହୁତ ସଫା ଥିଲା। ଇହାଦେ ଗଭର୍ଣ୍ଣମେଣ୍ଟ ନେଇଗଲାନ କି ମନ୍ଦିରଟାକେ ବେଲେ ହେଥିଲାଗି କିଏ ସଫାସୁଫି ନାଇଁ କରୁଥିବେ ମତେ ଲାଗୁଛେ। ଇନୁ ନେଲା କିନି ପଦମ ଫୁଲ ବହୁତଟେ ପୁରା ଥିସି। ଆଉ ଛୁଆଙ୍କର ଟିକେ ଫଟୋ ଫୁଟା କରବାର୍ ଲାଗି ମୁଇଁ ଇଆଡ଼କେ ଆନି ଆଇଲି। ତ ଟିକାଟେ ମଖେ ବୋଲବ 10 ଟଙ୍କା ନଉଛନ୍। ତ ଛୁଆମାନଙ୍କୁ ବି ଟିକାଟେ ମଖେ ବୋଲବ ବୋଲେ ଗୋଟେ ଛୁଆମାନଙ୍କୁ ଖୁସ୍ ବି ଲାଗ୍ସି ନା ହେନ୍ତା ଜିନିଷ୍ ମାନେ। ମତେ ବଢ଼ିଆ ଲାଗ୍ସି ଯେନ୍ ମଖାସନ୍ ବି। 10 ଟଙ୍କା ଲେଖା ନଉଥିଲେ। ତ ଏଇଟା ମଖେଇବେନୁ, ସବୁ ଛୁଆମାନେ ମାଖିଲେ, ଆମେ ମାନେ ନାଇଁ ମାଖିନ। ତ 10 ଟଙ୍କା ବାଞ୍ଚିବା ବେନୁ କାଁ କର୍ମା କହୁନ୍ ତ। ଛୁଆ ପୁତା ଧରିକି ଯାଇଥିବ ବୋଲେ ତ ତାହାକୁ ଖୁଆମି ପିଆମି ବଲବ, ଆର୍ କାଣା କି 10 ଟଙ୍କା ଖର୍ଚ୍ଚା କର୍ମି ବଲବ। ଟିକା ଟିକେ ତ ସୁଜ୍ ମାଖିଲେ ବି ଚଲବା। ତ ଦେଖୁନ୍, ଛୁଆମାନଙ୍କୁ ମୁଇଁ ଟିକେ ଫଟୋ ଭିଡ଼ିଓ ଦୁଇଟା କରି ନଉଥିଲି ବୋଲୁନ୍ ତ। ତାହାରୁ ଆମେ ମାନେ ଟିକେ ଟିକେ ଫଟୋ ହେମୁ, ଅର୍ଣ୍ଣବକେ କହେମୁ ଘିଚବାର୍ ଲାଗି। ତ ଏଇଟା ଦେଖୁନ୍, ସବୁ ଛୁଆ, ଏତ୍କି ଛୁଆ ତାର୍ ମାନେ ଯାଇଥିଲେ। ପହିଲା ଅଛନ୍ ନେନା, 2 ନମ୍ବର ଆରବ, ଅର୍ଣ୍ଣବ, ସୋହମ, ପ୍ରାଚୀ, ଆଉ ତଲେ ନିନି କାଣା ଗୋଟେ ଉଠିଯିନ, ଆର୍ ଆମର୍ ବାବୁ। ତ ଇଆଡ଼େ ଆମେ ଫେର୍ ବୁଲାବୁଲି କରବାର୍ ଲାଗି ଦେଖୁନ୍ ବାହାରି ଗଲୁନ। ଏଇଟା ଦେଖୁନ୍, ଇନକେ ଯାଇକିରି ସମସ୍ତେ ଗୋଡ଼ ଗୁଡ଼ା ଧୋଉଥିଲେ। ତ ବାବୁ କହିଲେ ସର୍ଟ ଭିଡ଼ିଓ ଟିକେ ବନେଇ ନେବୁ କା ବୋଲିକି। ସେ ବେଶୀ ଲୋକ୍ ଥିଲେ କେନ୍ତା ନାଇଁ ବୋଲସି ବୋଲେ ମୁଇଁ ହେଥିଲାଗି ନାଇଁ ବି କହେନି, ଟିକେ ଟିକେ ଯେନ୍ ବ୍ଲଗ୍ ବନଉଛେ। ଆଉ ମନ୍ଦିରଟା ବହୁତ ସୁନ୍ଦର ହେଇଛି। ଯେନ୍ ଯେନ୍ ମାନେ ପାଖର ତ ଜାଣିନ, ଯେନ୍ ଯେନ୍ ମାନେ ପାଖ ନୁହେଁ ଆନ୍ ବୋଲେ ଅଲଗା ଆଡ଼ୁ ଅଲଗା ସାଇଡ଼୍ ନୁ ମୋର୍ ମୋବାଇଲ୍ ତାର୍ ମାନେ ବ୍ଲଗ୍ଟା ଦେଖସନ୍ ବେଲେ ଆସବେ, ଦେଖିକିରି ଯିବେ। ବହୁତ ବଢ଼ିଆ ପ୍ଲେସ୍ଟେ, ପିକନିକ୍ ବି ହେବା, ସବୁ ହେଇପାରବା। ଇନୁ ଆରାମସେ ବୁଲାବୁଲି କରିପାରିବେ। ନିଜର ଫ୍ୟାମିଲି ମାନଙ୍କୁ ବି ଧରିକିରି ଆସିଲା ଆରାମସେ ବୁଲବେ ଆଉ ଦେଖି ଦୁଖା କରି ଯିବେ। ତ ମନ୍ଦିରଟା କିନି ବହୁତ ସୁନ୍ଦର ହେଇଛେ। ଆଉ ବିଶ୍ଵକର୍ମା ଗଡ଼େଇ ମନ୍ଦିର ଆଉ କାଣା ଭଲ ନାଇଁ ହୁଏ କେଁ? ସବୁ ମସ୍ତ ହେଇଛେ। ଆଉ ଶିବଲିଙ୍ଗ ବି ପୁରା ଉଭାଟା ଯେନ୍ଟା ସ୍ଥାପନା ମୁଇଁ ଆପଣମାନଙ୍କୁ ଦେଖାଲି, ଉଭାଟା କେନ୍ ଆଡ଼େ ଅଛନ୍ ଯେ ଦେଖି ନାଇଁ ପାରିଲି ଭିଡ଼େ, ତ ହେଟା ନାଇଁ ଦେଖେଇନ। ତ ଟିକେ ଟିକେ ତ ବ୍ଲଗ୍ ବନେଇକିରି ଆପଣମାନଙ୍କୁ ଦେଖେଇ ନେଇଛେଁ, ଦେଖିଲେ। ତ ଚାଲୁନ୍ ଫେର୍ କଣ୍ଟିନ୍ୟୁ କରୁନ୍। ପଇସା ନାଇଁ ଖର୍ଚ୍ଚ କର। ଥାଇ ଦିଅ ନାନୀ, ଏଇଟା ଥାଇ ଦିଅ।
ତ ଫ୍ରେଣ୍ଡ, ଆମେ ଦର୍ଶନ କରିସାରିଲୁ ଭୋଲେନାଥର। ଆଉ ଏଇଟା ଆଡ଼କେ ପଲେଇଥିଲୁ ନ ପ୍ରସାଦ ଟିକେ ଘିନବାର୍ ଲାଗି। ତ ପ୍ରସାଦ ଘରକେ ତ ବାଧ୍ୟ ଧରିକି ଯିବ, ତାର୍ ମାନେ ଘରକେ ଗଲେ ଟିକେ ସମସ୍ତଙ୍କୁ ପ୍ରସାଦ ଟିକେ ବାଣ୍ଟିବ। ତ ନଡ଼ିଆ ହେଟା ଭୋଗ ଭୁଗା ଟିକେ ଘିନି ପକଉଥିଲୁ। ଆଉ ଇନୁ ଦେଖୁନ୍ ମୀନା ବଜାର ଇନକେ ବି ଲାଗିଛେ, ସବୁ ସାଇଡ଼୍ ମୀନା ବଜାର ଥିଲା। ତ ଏଇଟା କିନି ରାୟପୁରନୁ ସମସ୍ତେ ବିକି ଆଣିଥିସନ୍ ଏଇ ଜାଗାକେ। ତ ଇନୁ ସମସ୍ତେ କାଣା କାଣା ଘିନିଥିଲେ, ହେଇ ସାମାନ ସବୁନୁ କାଣା ଘିନବ। ତ ମୁଇଁ ଏତେ ବେଶୀ କିଛି ବି ନାଇଁ ଘିନି। ତ ଆଜିର ବ୍ଲଗ୍ ଆଶା କରୁଛେଁ ବହୁତ ଭଲ ଲାଗ୍ବା। ତ ପାର୍ଟ 2ରେ ଦେଖିବେ ତ 64 ଯୁଗିନୀ ଯେନ୍ ମନ୍ଦିରଟା ନିକେ ସବୁ ଦେଖମା। ଇହାଦେ ପାହାଡ଼ ଉପରକେ ଚଘମା, ଯେନ୍ ଛୋଟ ଛୋଟ ମନ୍ଦିର ମାନେ ଗଢ଼ା ହେଇଛେ ନିକେ, ସେଟାକେ ଦେଖାମି ଆପଣମାନଙ୍କୁ। ଲେକିନ୍ ପାର୍ଟ 2ରେ ସବୁ କିଛି ଦେଖିବେ। ତ ଆଜିର ବ୍ଲଗ୍ ବହୁତ ଭଲ ହେଇଥିବା। ବ୍ଲଗ୍ଟାକେ ଫ୍ରେଣ୍ଡ ଇନୁ ଏକା ଏଣ୍ଡ କର୍ମା। ଦେଖା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଟାଟା, bye bye.